Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ରହିଛି ଷଷ୍ଠ ଅଧ୍ୟାୟ ରହିଛି କ'ଣ ନା ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡିନେଟ୍ ଜିଓମେଟ୍ରି, ଯେଉଁଟାକୁ ଆମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଥିଲେ। ନବମ ଶ୍ରେଣୀରେ ଆମେ କ'ଣ କ'ଣ ପଢ଼ିଥିଲେ ଦେଖନ୍ତୁ। ସ୍ଥାନାଙ୍କ ସମତଳ ପଢ଼ିଥିଲ, ସମତଳ ସମସ୍ତରେ ବିନ୍ଦୁ ସ୍ଥାପନ ପଢ଼ିଥିଲ, ସରଳରେଖାର slope y equal to mx plus c ଏ ରୂପରେ ପ୍ରକାଶ କରୁଥିଲ। ସ୍ଥାନାଙ୍କ ଜ୍ୟାମିତିରେ ତୁମେ ଜାଣିଥିଲ। ତ ଏଠି ଆମେ ଆଉ ଟିକେ ଏକ୍ସଟ୍ରା କିଛି ଜାଣିବା, ଯେଉଁଟା ଗୋଟେ ହେଇଛି କ'ଣ ନା କାର୍ଟେଜୀୟ ସମତଳ ଆଉ କାର୍ଟେଜୀୟ ସ୍ଥାନାଙ୍କ। ଆମେ ବୀଜଗଣିତରେ କ'ଣ ଯେତେବେଳେ ସଂଖ୍ୟା ରେଖା ସମ୍ବନ୍ଧରେ ଆଲୋଚନା କରୁଛେ, ଜାଣିଛେ କ'ଣ ଜିରୋ, ଏପଟେ ଡାହାଣ ପଟେ ପ୍ଲସ୍, ବାମ ପଟେ ମାଇନସ୍, ଜାଣିଛେ ନା ନାହିଁ? ସେଇଭଳି ଆମର ଯେଉଁ ରହିଛି ସ୍ଥାନାଙ୍କ ଜ୍ୟାମିତିରେ ଆମେ ଦୁଇଟା ଅକ୍ଷ ନେଉଛେ, ଗୋଟେ ଏଇଭଳିଆ ସ୍ଥିତି ରଖୁଛେ ନା ନାହିଁ? ଆମେ ଏକ୍ସ ଅକ୍ଷ x dash x x dash, y y dash ଏଇଭଳିଆ ରଖୁଛେ ନା ନାହିଁ? ଆମେ ଏଠି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦୁଇଟାକୁ ନେଇକି ଆମେ ତାର ମୂଳ ବିନ୍ଦୁ କ'ଣ ଜିରୋ ଜିରୋ। ତ ଏଇଭଳିଆ ଡାଇଗ୍ରାମଟା ଆମେ କରୁଛେ, ଠିକ୍ ଅଛି। ତ ଏଇପଟେ ଆମର କ'ଣ ରହୁଛି? ଏକ୍ସର ଏପଟେ ପ୍ଲସ୍, ଏପଟେ ସବୁ ଏକ୍ସର 1, 2, 3, 4, 5 ଏଇଭଳିଆ ରହିଲା। ଏପଟୁ କ'ଣ ରହୁଛି ନା -1, -2, -3, -4। ଏପଟେ ୱାଇର +1, +2, +3, +4, +5। ଏପଟେ କ'ଣ -1, -2, -3, -4। ଏଇଭଳିଆ ଆମେ ରହୁଛି ସମତଳ ଉପରେ ଏକ୍ସ ଅକ୍ଷ, ୱାଇ ଅକ୍ଷ। ତ ଏଇଟାକୁ ଆମେ କହୁଛେ, ନବମରେ ଯାହା ପଢ଼ିଥିଲେ ଆମେ ଖାଲି ରିଭାଇଜ କରୁଛେ, ତାପରେ ଆଗକୁ ଯିବା। କହୁଛେ ପ୍ରଥମ ପାଦ। ପ୍ରଥମ ପାଦରେ ଏକ୍ସ ଘର କ'ଣ ପ୍ଲସ୍ ରହୁଛି, ୱାଇ ଘର ବି ପ୍ଲସ୍, ଦୁଇଟା ଯାକ ପ୍ଲସ୍ ପ୍ଲସ୍ ରହୁଛି ନା ନାହିଁ? ଏଟାକୁ ଆମେ ଏକ୍ସ ଘରର ସ୍ଥାନାଙ୍କକୁ ଆମେ କହୁଛେ ଭୁଜ ଆଉ ୱାଇ ଘରର ସ୍ଥାନାଙ୍କ କହୁଛେ କୋଟି। ତ ପ୍ରଥମ ପାଦରେ ଆମେ ଯଦି ଏଇ ବିନ୍ଦୁଟା ପି ନେଇଛେ, ଏଠୁ ୱାଇର ଆଇଲା ଗୋଟେ, ଏକ୍ସର ଗୋଟେ ସ୍ଥାନାଙ୍କ ଯାଉଛି। ତ ଆମେ ସବୁବେଳେ ପ୍ରଥମେ କାହାକୁ ଲେଖୁଛେ? ଏକ୍ସ ଘରର ସ୍ଥାନାଙ୍କକୁ। ତ ଦେଖ, ଦୁଇଟା ଯାକ ପ୍ଲସ୍, ତାହେଲେ x greater than 0, y ମଧ୍ୟ ଗ୍ରେଟର ଦାନ୍ ଜିରୋ। ତ ଏଠି ଉଭୟ ଧନାତ୍ମକ ପ୍ରଥମ ପାଦରେ। ଦ୍ୱିତୀୟ ପାଦକୁ ଆଇଲେ ଏକ୍ସ ଘରଟା କ'ଣ ଅଛି? ମାଇନସ୍ ହେବ। ଯଦି ମୁଁ ଏଇଠୁ ଏଠି ଗୋଟେ ବିନ୍ଦୁ ନେବି, ଏକ୍ସ ଘରଟା କେତେ? -3। ତ ଏକ୍ସ ଘର ମାଇନସ୍, ୱାଇ ଘର ପ୍ଲସ୍। ତ ଭୁଜଟା ମାଇନସ୍, କୋଟିଟା ପ୍ଲସ୍। ତ x smaller than 0, y greater than 0। ତ ଏଠି ଆସିଲା ମାଇନସ୍ ପ୍ଲସ୍। ଓକେ, ନବମରେ ପଢ଼ିଛ। ତୃତୀୟ ପାଦରେ ଉଭୟ ମାଇନସ୍ ହେଉଛି, ତ x smaller than 0, y ମଧ୍ୟ ସ୍ମଲର ଦାନ୍ ଜିରୋ। କିନ୍ତୁ ଚତୁର୍ଥ ପାଦରେ ଏକ୍ସଟା ହେଉଛି ଦେଖ ପ୍ଲସ୍, ୱାଇଟା ହେଉଛି ମାଇନସ୍। ତ ଏକ୍ସ ଗ୍ରେଟର ଦାନ୍ ଜିରୋ, ୱାଇଟା ସ୍ମଲର ଦାନ୍ ଜିରୋ। ଏଇତିକି ଯଦି ମନେ ରଖିଦେଲ, ତୁମର ଏଇ ଚାପ୍ଟର ଇଜିଲି ବହୁତ ଜିନିଷ କଭର ହେଇଯିବ। ଠିକ୍ ଅଛି, ଏତିକି ମନେ ରଖିଲେ ବହୁତ ଜିନିଷ କଭର ହେବ। ଦେଖ କ'ଣ ଲେଖିଛି, ଏକ୍ସ କୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ଭୁଜ କୁହାଯାଏ, ଏଇଟା ମୁଁ କହିଛି। ସେମିତି ୱାଇର ସ୍ଥାନାଙ୍କକୁ କୋଟି କୁହାଯାଏ, ଯାହାକି ତୁମେ ନବମରେ ଅଲରେଡ଼ି ପଢ଼ିଛ। ଏଇ ଦୁଇଟା ଯାକୁ ଆମେ ଯେଉଁ ପି ବିନ୍ଦୁର କ୍ରମିତ ଯୋଡ଼ି ସଂଖ୍ୟା ମଧ୍ୟ ଆମେ କହୁଛେ। ତ ଏଠି କିଛି ପଏଣ୍ଟ ତମକୁ ମନେ ରଖିବାକୁ ପଡ଼ିବ। ଦେଖ, ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥା ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଜିରୋ, ଅର୍ଥାତ୍ ଏକ୍ସ ଅକ୍ଷରେ ପ୍ରତ୍ୟେକ ବିନ୍ଦୁରେ ୱାଇର ସ୍ଥାନାଙ୍କ ଜିରୋ ହେବ। ମୁଁ ଏଇଠି କହିଲି, ଏଇଟା ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ନେବି, ଇଏ କେଉଁ ପାଦରେ ରହିଲା କି ନାହିଁ? ଏକ୍ସ ଅକ୍ଷ ଉପରେ। ଏକ୍ସ ଅକ୍ଷ ଉପରେ ମାନେ ଏକ୍ସର ସ୍ଥାନାଙ୍କ ଧର ତିନି, ଏଇଟା ଦୁଇ, ଏଇଟା ଏକ, ଏଇଟା ତିନି। ଏକ୍ସର ସ୍ଥାନାଙ୍କ ତିନି, ୱାଇର ସ୍ଥାନାଙ୍କଟା କେତେ ଏଠି? ଜିରୋ। ତ ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ରହିଲା, ତାର ଏଠି ୱାଇଟା ଜିରୋ ହେଇଯିବ। ସେଇଭଳିଆ ଯଦି ୱାଇ ଅକ୍ଷ ଉପରେ କୌଣସି ବିନ୍ଦୁର ସ୍ଥାନାଙ୍କ ସବୁବେଳେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ହେବ। ଏଇ ଦୁଇଟା ପଏଣ୍ଟ ଭଲ ଭାବରେ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କୋଶ୍ଚିନ୍ରେ ଏଇଗୁଡ଼ା ହିଁ ଆସିବ, ସେଥିପାଇଁ ତୁମକୁ ଏଇଠୁ ହିଁ ମୂଳରୁ ହିଁ ଯାଉଛି। ଏଇଟା ବି ତୁମକୁ ଏବେ କହିଦେଲି। କ'ଣ କହିଲି ନା ପ୍ରଥମ ପାଦର ଅବସ୍ଥା ଯେକୌଣସି ବିନ୍ଦୁର x greater than 0, y ମଧ୍ୟ ଗ୍ରେଟର ଦାନ୍ ଜିରୋ, କାରଣ ଦୁଇଟା ପ୍ଲସ୍ ପ୍ଲସ୍। ଦ୍ୱିତୀୟ ପାଦରେ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଥିଲା। ଦ୍ୱିତୀୟ ପାଦର ଅବସ୍ଥା ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ x smaller than 0, y greater than 0। ଏଠି ଦୁଇଟା ଯାକ ଋଣାତ୍ମକ ଦେଖ। ତୃତୀୟ ପାଦର ଅବସ୍ଥା ଏକ୍ସ ୱାଇର ପାଇଁ x smaller than 0, Y B smaller than 0। ତ ଉଭୟର ସ୍ଥାନାଙ୍କ କ'ଣ? ଉଭୟ ଋଣାତ୍ମକ। ଠିକ। ଚତୁର୍ଥ ପାଦରେ କ'ଣ? ଯେକୌଣସି ବିନ୍ଦୁର ସ୍ଥାନ ଏକ୍ସଟା ପ୍ଲସ୍, ୱାଇଟା minus, x greater than 0, y smaller than 0। ଠିକ ଅଛି। ଏଇଠି ଆଉ ଗୋଟେ ମୁଖ୍ୟ ପଏଣ୍ଟ, ଅକ୍ଷଦ୍ୱୟ ଉପରିସ୍ଥ ଯେକୌଣସି ବିନ୍ଦୁରୁ କୌଣସି ପାଦରେ ଅନ୍ତର୍ଭୁକ୍ତ ନାହିଁ। ଧର ମୁଁ ଏକ୍ସ ଅକ୍ଷରେ ଗୋଟେ ବିନ୍ଦୁ ରହିଲା, ଇଏ କୌଣସି ପାଦରେ ରହିଲା କି ନା? ସେମିତି ୱାଇ ଅକ୍ଷ ରହିଲେ ସିଏ ମଧ୍ୟ କୌଣସି ପାଦରେ ନୁହେଁ। ସେମିତି ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁରେ ୱାଇର ସ୍ଥାନାଙ୍କ 0 ହେତୁ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ 0। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମମାନେ ଏବେ ଯେତେବେଳେ ଦେଖୁଛ ଭିଡ଼ିଓ, ସେଇ ସମୟରେ ଖାତାରେ ୟାକୁ ଲେଖିନେବ। କ'ଣ? ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ ଟୁ 0। ସେମିତି ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ 0। ଏଇ ଦୁଇଟା ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି। ତୁମେ ଏଇ ଦୁଇଟା ପଏଣ୍ଟ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ହେଲା ଦେଖ, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ତ ଏଇ ସ୍ଥାନାଙ୍କ ଜ୍ୟାମିତିରେ ତୁମେ ଯେକୌଣସି ବିନ୍ଦୁ ପାଇଲ, x1, P1 ପାଇଲ, P2 ପାଇଲ, ତ P1 P2 ର ସୂତ୍ର ହେଉଛି x2 minus x1 ର ବର୍ଗ ପ୍ଲସ୍ y2 minus y1 ର ବର୍ଗର ବର୍ଗମୂଳ। ଏଇ ସୂତ୍ରଟାକୁ ନୋଟ୍ କରିବ। ୟାକୁ ନେଇକି ଆମେ ଏବେ କ୍ୱେଶ୍ଚିନ୍ କରିବା। ଠିକ ଅଛି। ଦେଖ, ଏଇଟା ପ୍ରମାଣ କିଛି ଆବଶ୍ୟକତା ନାହିଁ, ଏଇଟାକୁ ଦେଖିଦିଅ। ଦୁଇଟି ବିନ୍ଦୁର ଦୂରତା କ'ଣ? ଏକ୍ସ ର ସ୍ଥାନାଙ୍କ ଦ୍ୱୟର ଅନ୍ତର ବର୍ଗ ପ୍ଲସ୍ ୱାଇ ର ସ୍ଥାନାଙ୍କ ଦ୍ୱୟର ଅନ୍ତର ବର୍ଗର ବର୍ଗମୂଳ। ଏବେ ଆମେ ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ପୂର୍ବରୁ ଯଦି କହିଲା, ଦେଖ, ମୂଳ ବିନ୍ଦୁ 0 0 ହେଲା, ତାହେଲେ ପି ବିନ୍ଦୁ ହେଲା ଏତିକି। ଓକେ, ତାହେଲେ ଓପି ତମେ ବାହାର କରିବ। କ'ଣ ବାହାରିବ ଦେଖ, ଏକ୍ସ ମାଇନସ୍ 0ର ବର୍ଗ ପ୍ଲସ୍ ୱାଇ ମାଇନସ୍ 0ର ବର୍ଗର ବର୍ଗମୂଳ। ତ ଏଟା ଗଲା ଏକ୍ସ ମାଇନସ୍ 0 ହେଲେ କ'ଣ? ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର ର ବର୍ଗମୂଳ। ସେଇଠି ସେଇଟା ଲେଖିଛି। ମୂଳ ବିନ୍ଦୁ 0 0 ହୁଏ, ଯେକୌଣସି ବିନ୍ଦୁରୁ ପିରୁ ଦୂରତା କ'ଣ? X square plus y square root over. ତମେ ଏଇ ସୂତ୍ର ପକେଇକି ବି ଲେଖିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଡାଇରେକ୍ଟ ଏଇଟାକୁ ମନେ ରଖିପାରିବ। ଠିକ ଅଛି। ଆଉ ଗୋଟେ, ଯଦି ମୂଳ ବିନ୍ଦୁ P1 ଆଉ P2 ବିନ୍ଦୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ P1 P2 କ'ଣ ହବ ନା ଏଇଭଳିଆ ବାହାରିବ, x2 minus x1 ର ପରମ ମାନ। ସେମିତି ୱାଇ ଅକ୍ଷ ଉପରେ ଅବସ୍ଥିତ ହେଲେ y2 minus y1 ର ପରମ ମାନ। କହିଲା ଗୋଟେ ବିନ୍ଦୁ ଦେଖ, ଏକ୍ସ ଅକ୍ଷ ଏଇଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ, ଦୂରତା କେମିତି ବାହାରିବ? ଦୁଇଟାକୁ ମାଇନସ୍ କରିଦେଇ ପରମ ମାନ। ବା ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ଅଛି, କେମିତି ବାହାରିବ? ରେଖା ଉପରେ ରହିଛି, ଅକ୍ଷ ଉପରେ ନା, ତ ଏଇ ଫର୍ମୁଲା ଆପ୍ଲାଏ ହେଇପାରିବ। ଏବେ ଦେଖ, ଉଦାହରଣ ତୁମର ଦେଇଛି କ'ଣ? ଉଦାହରଣ କରିବା, ତା ସହିତ ଏକ୍ସରସାଇଜ ବି କରିବା। ଠିକ ଅଛି। ଦେଲା ପି ବିନ୍ଦୁ ଏତିକି, କ୍ୟୁ ବିନ୍ଦୁ ଏତିକି, ଦୂରତା ଦେଖ, ପି କ୍ୟୁ ବାହାର କରିବା। ପି କ୍ୟୁ ହେଲେ ଆମେ କ'ଣ ଜାଣିଛେ? ଆଗ ଲେଖିଲ ଏଠାରେ x1 କେତେ? 0। y1 କେତେ? -5। x2 କେତେ? 4। y2 କେତେ? -6। ତାହେଲେ ସୂତ୍ର କ'ଣ ଜାଣିଥିଲ? x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗ। ଯୋଉଟା ତମକୁ କହିବ ଏଠି ସାର୍ ଲେଖା ହେଇଥିଲା x2 minus x1, ଲେଖିପାରିବ ତୁମେ, ଯୋଉଟାକୁ ଓଲଟେଇକି ଲେଖିଲେ ହେବ, ଦୁଇଟାର ଅନ୍ତର କହିଛି ହେଲା। ତା ଏବେ ଦେଖ, x1 କେତେ? 0ରୁ 4 ଫେଡ଼ା ହେବ, 0 ମାଇନସ୍ 4 ବର୍ଗ। ତାପରେ y1 କେତେ? -5 ମାଇନସ୍ ଇଏ ହେଉଛି -6ର ବର୍ଗ। ତ ଏବେ ହେଇଗଲା କେତେ? 0ରୁ 4 ଗଲେ -4ର ବର୍ଗ ପ୍ଲସ୍ ଇଏ -5, ଇଏ ପ୍ଲସ୍ ମାଇନସ୍ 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 କ'ଣ ହେଇଗଲା? ପ୍ଲସ୍ 6ର ବର୍ଗ। ତ -4 ବର୍ଗ 16, -5 ପ୍ଲସ୍ 6, ତ ଖାଲି 1, 1 ବର୍ଗ 1, ତ ରୁଟ୍ 17 ହେଇଗଲା ଉତ୍ତର। ଠିକ୍ ଅଛି। ସେମିତି ଦେଖ, ଉଦାହରଣ 2 ଦେଇଛି। ପ୍ରମାଣ କର ଯେ ଏଇ ତିନିଟା ଆଗ ଏକରେଖୀ, ଏ ବି ସି। ତାହେଲେ ଏ ବି ଦେଖ କେତେ ବାହାରୁଛି ଆଗ। ଏ ବି ବାହାର କଲେ ଏଇ ଦୁଇଟାର ବାହାର କର, 0 ମାଇନସ୍ 2ର ବର୍ଗ ପ୍ଲସ୍ 6 ମାଇନସ୍ 3ର ବର୍ଗର ବର୍ଗମୂଳ। ତ 0ରୁ ମାଇନସ୍ 2 ହେଲେ କେତେ ହେଲା? ଏଇ ଲାଇନଟା ପରେ ଅଛି, ତ -2ର ବର୍ଗ ପ୍ଲସ୍ ଇଏ ହେଲା କେତେ? 3ର ବର୍ଗ ର ବର୍ଗମୂଳ, -2ର ବର୍ଗ 4, ପ୍ଲସ୍ 3ର ବର୍ଗ କେତେ? 9, ୟାର ବର୍ଗମୂଳ ତ √13। ଓକେ, ତ ଏଇଟା ବାହାର କଲା। ବିସି ଦେଖ, ବିସି କେତେ? ବିସି ହେଉଛି 2 ମାଇନସ୍ 4 ହେଲା କେତେ? ମାଇନସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ। ତ ମାଇନସ୍ 4, ଇଏ 9, ଇଏ ବି √13। ତ ଏସି ଦେଖ, ଏ ବି ବାହାରିଲା, ବିସି ବାହାରିଲା। ଯଦି ଏ ବି ଆଉ ବିସି ମିଶିଲେ ଦେଖ ଏସି ହେଉଛି ନା ନାହିଁ। ତ ଏସିଟା ବାହାରୁଛି କେତେ? ଏ ରୁ ସିଟା କେତେ ନା ବାହାରି ଯାଉଛି ତାର 2 ଇଣ୍ଟୁ √13। ତ ଏଠି ଲକ୍ଷ୍ୟ କଲେ ଏ ବି ପ୍ଲସ୍ ବିସି ହେଉଛି ଏସି। ଏ ବି ସି ଏକତ୍ର ବିନ୍ଦୁ, ଆଉ ଏଇଭଳିଆ ରହିଲେ ଏ ବି ସି। ଦେଖ ରହିଲା ନା ନାହିଁ? ଯେହେତୁ ଏ ରୁ ବି ଯେତିକି, ବି ରୁ ସି ସେତିକି, କିନ୍ତୁ ଏ ଦୁଇଟା ମିଶିଲେ ଦୁଇଟା ଡିଷ୍ଟାନ୍ସର ସମୟ ସମାନ ହେଉଛି। ଠିକ୍ ଅଛି, ତେବେ ଇଏ ପ୍ରମାଣ ହେଇଗଲା। ଉଦାହରଣ 3କୁ ଯିବା। ଚାରିଟା ଉଦାହରଣ ଦେଇଛି ନା କେଇଟା ଦେଇ? ପାଞ୍ଚଟା, ଛଅଟା, ସାତଟା, ସାତଟା ଉଦାହରଣ ଦେଇଛି। ସାତଟା ଉଦାହରଣ ପରେ ତମର ଅଛି। ହଉ ଦେଖ, ଉଦାହରଣ ତ କରିଦେବା, ତା ପର ପାର୍ଟରେ କରିବା କୋଶ୍ଚିନ୍ ନହେଲେ। ଆଉ କହିଲା ପ୍ରମାଣ କର ଯେ ଏଇ ତିନିଟାକ ବିନ୍ଦୁ ଦ୍ୱୟ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ। ସମଦ୍ୱିବାହୁ କେତେବେଳେ ହେବ ତ୍ରିଭୁଜ? ଯଦି ଦୁଇଟା ବାହୁର ସମଷ୍ଟି ସମାନ, ଦୁଇଟା ବାହୁ ପରସ୍ପର ସମାନ ହେଲେ। ତାହେଲେ ଦେଖ, ଏ ଦେଇଛି, ବି ଦେଇଛି, ସି ଦେଇଛି, ଆମେ ତ୍ରିଭୁଜ କହିଛି, ତ ଏ ବି ବାହାର କରିବା, ବି ସି ଆଉ ଏ ସି ବାହାର କଲେ। ଠିକ୍ ଅଛି, ମୁଁ କରୁନି ଆଉ, ଏଇଟା କହିଦେଉଛି ସର୍ଟରେ। ତ ତୁମେ ବାହାର କରିପାରିଲ ଏ ବି, ବି ସି, ଏ ସି। ଦେଖ, ଦୁଇଟା ବାହୁ ସମସ୍ତ ସମାନ ହେଇଛି ନା ସମାନ ନା ନାହିଁ? ଏଠାରେ ଲକ୍ଷ୍ୟ କଲେ ପାଇଲେ ଏ ବି ଇକ୍ୱାଲ୍ ଟୁ ଏ ସି, ତାହେଲେ ଇଏ ସମଦ୍ୱିବାହୁ। ଯଦି ତିନିଟା ଯାକ ସମାନ ହେଇଯାଇଥାନ୍ତା, ତାହେଲେ ସିଏ ହେଇଥାନ୍ତା କ'ଣ? ସମବାହୁ ତ୍ରିଭୁଜ। ଠିକ ଅଛି। ଦେଖ, ଉଦାହରଣ 4 କହିଲା ୱାଇ ଅକ୍ଷ ଉପରେ ଏ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ସେ କହିଛି ୱାଇ ଠୁ, ୱାଇ ଅକ୍ଷରେ ଏ ଆଉ ବି ଠୁ ସମାନ ଦୂରବର୍ତ୍ତୀ। ତାହେଲେ ମନେକର ୱାଇ ଅକ୍ଷରେ ଗୋଟେ ବିନ୍ଦୁ ପି, ୱାଇ ଅକ୍ଷରେ ସ୍ଥାନାଙ୍କ କ'ଣ? ଏକ୍ସଟା ସବୁବେଳେ 0, ତ 0 ୱାଇ ଆସିଲା। ତାହେଲେ ଆମେ ଜାଣିଛେ କ'ଣ? ଏ ଠୁ ଦୂର, ଏ ରୁ ଯେତିକି ତା ଉପରକୁ ବି ରୁ ବି ସେତିକି। ତାହେଲେ AP equal to BP. ତ ଏପି ବାହାର କର, କେତେ ବାହାରିଲା? ଏତିକି। ବିପି ବାହାରୁଛି ଏତିକି। ତ ଏଇ ଦୁଇଟା ଯାକ ସମାନ। ଏବେ ସମାଧାନ କରିବ। ଏ ଦୁଇଟା ସମାନ, ସମାଧାନ କଲେ ଦୁଇ ପଟୁ ବର୍ଗମୂଳ ଉଠାଇ ଦେଇପାରିବ। ମୁଁ ସମାଧାନଟା କରୁଛି, ହେଲା। ସମାଧାନଟା କରିଦେଲେ ତମେ ଟିକେ ଜାଣିପାରିବ। ଏ ଦୁଇଟା ଯାକ ସମାନ ଆସିଗଲା। ତ 0 ମାଇନସ୍ 6ର ବର୍ଗ ମାନେ 6ର ବର୍ଗ ପ୍ଲସ୍ ୱାଇ ମାଇନସ୍ 5ର ବର୍ଗର ବର୍ଗମୂଳ ସମାନ ଏଇଟା କେତେ? ମାଇନସ୍ 4ର ବର୍ଗ ପ୍ଲସ୍ 3 ମାଇନସ୍ ୱାଇର ବର୍ଗର ବର୍ଗମୂଳ। ଉଭୟ ପଟୁ ବର୍ଗମୂଳ ଉଠେଇ ଦିଅ। ଉଠେଇ ଦେଲେ କେତେ? 36 ପ୍ଲସ୍ ୱାଇ ମାଇନସ୍ 5ର ବର୍ଗ ଇକ୍ୱାଲ୍ ଟୁ କେତେ? ମାଇନସ୍ 4 ବର୍ଗ କେତେ? 16 ପ୍ଲସ୍ 3 ମାଇନସ୍ ୱାଇର ବର୍ଗ। ଏବେ ଦେଖ, 36ଟା ଏପଟେ ପ୍ଲସ୍ ଅଛି, ଏପଟକୁ ଆଣ ଏଇଟା। ତ 16ଟା ଏପଟୁ ମାଇନସ୍ ହେଲେ ପଳେଇବ, ଫେଡ଼ି ହେଇଯିବ। ତ 20, 20 ପ୍ଲସ୍ ୱାଇ ପ୍ଲସ୍ 5ର, ୱାଇ ମାଇନସ୍ 5ର ବର୍ଗ ଇକ୍ୱାଲ୍ ଟୁ 3 ପ୍ଲସ୍ ୱାଇର, 3 ମାଇନସ୍ ୱାଇର ବର୍ଗ। ଠିକ୍। ଦେଖ, ଏଠି ସେ କରିଥିବ, ଏଇଟା ଦେଖ ଆସିଛି। ଏବେ ଆର ବର୍ଗ ଖୋଲିଦେଲା। 36 ଏ ମାଇନସ୍ ବିର whole square, y square minus 10 y plus 25। ଏଟାକୁ ଭାଙ୍ଗିଦେଲା। ତ ୱାଇ ୱାଇ ଏପଟକୁ ପଳାଇଲା, ସଂଖ୍ୟା ଗୁଡ଼ା ଏପଟୁ ନେଇଗଲା। Plus y square minus y square, plus y square ଏପଟୁ ଗୋଟେ ପ୍ଲସ୍ ୱାଇ ସ୍କୋୟାର କଟିଯିବ ଏପଟକୁ ଆଇଲେ। ତ ୱାଇଟାକୁ ମାଇନସ୍ 10 ୱାଇ, ଏପଟେ ଅଛି 6 ୱାଇ, ଗୋଟେ ପଟୁ ନେଇଗଲା, ସଂଖ୍ୟା ଗୋଟେ ପଟୁ, ଏଇଟା ପ୍ଲସ୍ ହେଇଗଲା ନା। ତ 4 ୱାଇ ବାହାରିଲା 36, ୱାଇ ଇକ୍ୱାଲ୍ ଟୁ 9। ତ ତାହେଲେ ସମଦୂର ବିନ୍ଦୁ ସ୍ଥାନ କେତେ? 0 9। ଓକେ, ଏକ୍ସ ଘରଟା ତ 0, ୱାଇର ମୂଲ୍ୟ ଖାଲି ବାହାରିବାର ଥିଲା। ଏବେ ଦେଖ, ଦେଇଛି 5 ନମ୍ବରରେ କ'ଣ? ପ୍ରମାଣ କର ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ କେତେବେଳେ ହବ?
ଗୋଟେ କଥା ଜାଣିଛ, H square equal to P square plus B square, ମାନେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସମାନ ହେବ। ତାହେଲେ ଆଗ ବାହୁ ଗୁଡ଼ା ବାହାର କରିଦିଅ। ଏ ବି ବାହାର କଲ, 5 ବାହାରିଲା। ବି ସି ବାହାର କରିବ, 5 ଇଣ୍ଟୁ ରୁଟ୍ 2 ବାହାରିଲା। ଏ ସି ବାହାର କରିବ, 5 ବାହାରିଲା। ଦେଖ, ସମଦ୍ୱିବାହୁ ହେଇଗଲା ନାହିଁ? ଦୁଇଟା ବାହୁ ସମାନ ଅଛି। ଆଉ ଗୋଟେ ଦେଖ, ସମଦ୍ୱିବାହୁ ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣ ହେଇଥାଏ ନା ବାହୁ ଇଣ୍ଟୁ ରୁଟ୍ 2। ସମକୋଣୀ ସମଦ୍ୱିବାହୁ ଦେଖ, ବାହୁ ଇଣ୍ଟୁ ରୁଟ୍ 2 ବି ଅଛି। ଯେହେତୁ AB equal to AC ବା CA ଏବଂ ଯେହେତୁ ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର, 5ର ସ୍କୋୟାର ପ୍ଲସ୍ 5 50, ବିସିର ସ୍କୋୟାର ହେଉଛି, ତ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। ସେମିତି ଉଦାହରଣ 6 ଦେଖ। ଏ ବି ଦେଲା ଦୁଇଟି ବିନ୍ଦୁ, ଏ ବିର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ର ସ୍ଥାନାଙ୍କ ନିରୂପଣ କର। ଦେଖ, ସି ବିନ୍ଦୁଟା ୱାଇ ଅକ୍ଷରେ ଅବସ୍ଥିତ ହେଲେ ସେଇ ସ୍ଥାନାଙ୍କ ଏକ୍ସଟା 0 ୱାଇ। ଯେହେତୁ ସି ବିନ୍ଦୁଟା ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଉପରସ୍ଥ, ତାହେଲେ ଓ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ AC equal to BC। ତାହେଲେ ଏସି ବାହାର କଲ, ବିସି ଯେମିତି କରିଥିଲେ ପୂର୍ବ ଏକ୍ଜାମ୍ପଲଟା, ଅଟୋମେଟିକ୍ ୱାଇର ମୂଲ୍ୟ ବାହାରି ପଡ଼ିଲା। ଏବେ ପୂର୍ବରୁ ଗୋଟେ କରିଥିଲେ, ତ ସି ର ସ୍ଥାନାଙ୍କ ପାଇଯିବ। ଠିକ ଅଛି। ନେକ୍ସଟ ଦେଖ, ଦେଇଛି ପ୍ରମାଣ କର ଯେ ପି ବିନ୍ଦୁ କ୍ୟୁ ଦେଇଛି, ଆର୍ ଦେଇଛି, ଏସ୍ ଦେଇଛି, ଗୋଟେ ଆୟଚିତ୍ର। ଆୟଚିତ୍ର ବିପରୀତ ବାହୁ ମାନେ ସମାନ। ଆଗ ସବୁ ବାହୁ ବାହାର କରିଦିଅ। ପି କ୍ୟୁ, କ୍ୟୁ ଆର୍, ଚିତ୍ରଟା ଏଇଭଳିଆ ନା, ପି କ୍ୟୁ ଆର୍ ଏସ୍। ତ ପି କ୍ୟୁ ବାହାର କର, କ୍ୟୁ ଆର୍ ବାହାର କର, ଆର୍ ଏସ୍ ବାହାର କର ଆଉ ପି ଏସ୍ ବାହାର କର। ଚାରିଟା ବାହୁ ବାହାର କଲେ ଦେଖ ବାହାରିଗଲା, ସେ ବାହାର କରିଛି। ଅର୍ଥାତ୍ ଦେଖ, ପି କ୍ୟୁ ହେଉଛି ପି ଏସ୍, ପି କ୍ୟୁ ହେଉଛି ପି କ୍ୟୁ, ପି କ୍ୟୁଟା କାହା ସହିତ? ଆର୍ ଏସ୍ ଆର୍ ସହିତ ବା ଆର୍ ଏସ୍ ଏସ୍ ଆର୍ ଏଜୁକେସନ୍। ସେମିତି କ୍ୟୁ ଆର୍ଟା କାହା ସହିତ ସମାନ ହେଉଛି ଦେଖ, ପି ଏସ୍। ଯଦି ସମାନ ହେଲା ତାହେଲେ ଇଏ ଆୟଚିତ୍ର, ଆଉ କିଛି ଅସୁବିଧା ନାହିଁ। ଠିକ ଅଛି। ବିପରୀତ ଆଉ ଗୋଟେ ପ୍ରମାଣ କରିପାରିବ, ଯଦି କର୍ଣ୍ଣଟାକୁ ନେଇ ଯାଇପାରିବ, ଏଇଟା 90 ଡିଗ୍ରୀ ବୋଲି ପ୍ରମାଣ ହେଇଯିବ ଯଦି ଏଇଟା କର୍ଣ୍ଣ, ଏଇ ଦୁଇଟାର ବର୍ଗର ସମଷ୍ଟି ସମାନ ହେଉଥିବ। ଠିକ ଅଛି। ତ ୟା ପରେ ଅଛି ତୁମର ଅନୁଶୀଳନୀ। ତ ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ କରିବା। ଠିକ ଅଛି।